ରାଜ୍ୟ ସରକାର ପ୍ରତିଟି ଧର୍ମ ଅନୁଷ୍ଠାନର ଉନ୍ନତିକରଣ ପାଇଁ ଆରମ୍ଭ କରିଛନ୍ତି ରୂପାନ୍ତରୀକରଣ କାର୍ଯ୍ୟକ୍ରମ। 4.5 କୋଟି ଓଡ଼ିଆ ଜନମାନସର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ ଆସନ୍ତା 17 ତାରିଖରେ ଶୁଭ ଉଦ୍ଘାଟନ ହେବାକୁ ଥିବାବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ମହିମାକୁ ଘରେ ଘରେ ପହଞ୍ଚାଇବା ପାଇଁ ଆରମ୍ଭ କରିଛନ୍ତି ଅର୍ପଣ ରଥ ପରିକ୍ରମା। ପ୍ରତି ଘରୁ ସଂଗ୍ରହ କରାଯାଉଛି ଅକ୍ଷତ ଅରୁଆ ଚାଉଳ ଏବଂ ଗୋଟା ଗୁଆ, ପହଞ୍ଚାଯାଉଛି ପ୍ରଭୁ ଶ୍ରୀଜଗନ୍ନାଥଙ୍କ ବାର୍ତ୍ତା। ଏହି ଅବସରରେ ଆଜି ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାର 12 ନମ୍ବର ୱାର୍ଡରେ ପହଞ୍ଚିଥିଲା ଅର୍ପଣ ରଥ। ବାସୁଦେବପୁର ଆରାଧ୍ୟ ଦେବତା ପ୍ରଭୁ ପ୍ରସନ୍ନ ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ବାସୁଦେବପୁର ପୌରପାଳିକା ଅଧ୍ୟକ୍ଷା ନିବେଦିତା ବେହେରା, କାର୍ଯ୍ୟନିର୍ବାହୀ ଅଧିକାରୀ ସମୀରଞ୍ଜନ ଦାସ, ଉପାଧ୍ୟକ୍ଷ ଉତ୍ତମ କୁମାର ବାରିକ ପ୍ରମୁଖଙ୍କ ସହିତ ପୌରପାଳିକାର ସମସ୍ତ କର୍ମଚାରୀ ଉପସ୍ଥିତ ରହି ଅର୍ପଣ ରଥକୁ ସ୍ୱାଗତ କରିଥିଲେ। ଏହି ରଥ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ବାସୁଦେବପୁର ପୌରପାଳିକାର ସମସ୍ତ ୱାର୍ଡ ପରିକ୍ରମା କରି ଅକ୍ଷତ ଅରୁଆ ଚାଉଳ ଏବଂ ଗୋଟା ଗୁଆ ସାଧାରଣ ଲୋକମାନଙ୍କଠାରୁ ସଂଗ୍ରହ କରିବା ପରେ 17 ତାରିଖ ଦିନ ଏହି ଅକ୍ଷତ ଅରୁଆ ଚାଉଳ ଏବଂ ଗୋଟା ଗୁଆକୁ ପୁରୀ ଶ୍ରୀକ୍ଷେତ୍ର ଧାମରେ ଅର୍ପଣ କରାଯିବ ବୋଲି ସୂଚନା ମିଳିଛି। ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।